ଜୀବନର 22ଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଯାହା ସମସ୍ତେ ଜାଣିବା ଉଚିତ। ପଏଣ୍ଟ ନମ୍ବର 1, ଅଧିକ ଆଶା ରଖନ୍ତୁ ନାହିଁ। ଅନ୍ୟମାନଙ୍କଠାରୁ ଅଧିକ ଆଶା ରଖନ୍ତୁ ନାହିଁ, କାରଣ ଆଶା ହିଁ ମଣିଷକୁ କଷ୍ଟ ଦେଇଥାଏ। ପଏଣ୍ଟ ନମ୍ବର 2, ନିଜର ରହସ୍ୟ କାହାକୁ କୁହନ୍ତୁ ନାହିଁ। ଆପଣଙ୍କର ଗୁପ୍ତ କଥା, ଯାହା ବି ଆପଣଙ୍କର ସିକ୍ରେଟ୍ ଅଛି, ଅନ୍ୟ କାହା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଠିକ୍ ଅଛି? ଏବଂ ସେ ଏହାକୁ ଅନ୍ୟ କାହାକୁ ମଧ୍ୟ କହିପାରନ୍ତି। ତେଣୁକରି ନିଜର ଗୁପ୍ତ, ନିଜର ସିକ୍ରେଟ୍ କଥା କାହା ସହିତ ସେୟାର କରନ୍ତୁ। ନମ୍ବର 3, ସ୍ୱାର୍ଥପର ଦୁନିଆ। ଯେପର୍ଯ୍ୟନ୍ତ ଲୋକଙ୍କର ଆପଣଙ୍କଠାରୁ କାମ ହାସଲ ହେଉଛି, ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କ ସାଥିରେ ରହିବେ। କାମ ସରିଲା ପରେ ସମସ୍ତେ ସାଥ ଛାଡ଼ି ଦିଅନ୍ତି। ପଏଣ୍ଟ ନମ୍ବର 4, ସମସ୍ତଙ୍କୁ ନିଜର ଦୁଃଖ କୁହନ୍ତୁ ନାହିଁ। ନିଜର କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ସାହାଯ୍ୟ କରିବା ବଦଳରେ ଲୋକମାନେ ଆପଣଙ୍କ ଦୁଃଖକୁ ନେଇ ମଜା ଉଡ଼ାଇ ପାରନ୍ତି। ଆପଣ ଯାହାକୁ ବି ବହୁତ ନିଜର ଭାବନ୍ତି, ସେ ହିଁ ଆପଣଙ୍କ ଦୁଃଖର ପ୍ରଥମେ ମଜାକ ଉଡ଼ାଇଥାଏ। ଆପଣଙ୍କ ସାମ୍ନାରେ ନ ହେଲେ ବି ଆପଣଙ୍କ ପଛରେ ଉଡ଼ାଇଥାଏ। ତେଣୁକରି ନିଜର ଦୁଃଖ କାହାକୁ ସେୟାର କରନ୍ତୁ ନାହିଁ। ପଏଣ୍ଟ ନମ୍ବର 5, ସମସ୍ତେ ଚିରସ୍ଥାୟୀ ନୁହନ୍ତି। ଆପଣଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ ସମୟ ଅନୁସାରେ ଦୂରେଇ ଯାଇପାରନ୍ତି। ଜୀବନର କେହି ସବୁଦିନ ପାଇଁ ରୁହନ୍ତି ନାହିଁ। ତେଣୁକରି ନିଜର ଗୋଟେ ବାଉଣ୍ଡରିଜ୍ ରଖନ୍ତୁ ଏବଂ କାହା ସହିତ ବି ସେତିକି ମିଶନ୍ତୁ ଯେତିକି ନିଡି। ପଏଣ୍ଟ ନମ୍ବର 6, ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ଯିଏ ଅନ୍ୟର ରହସ୍ୟ ଆପଣଙ୍କୁ କହୁଛି, ସେ ଦିନେ ଆପଣଙ୍କ ରହସ୍ୟ ମଧ୍ୟ ଅନ୍ୟକୁ କହିଦେବ। ତେଣୁକରି କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 7, ଦୁନିଆରେ ନିଜ ଘର ପରି ଶାନ୍ତି ଏବଂ ସୁରକ୍ଷିତ ସ୍ଥାନ ଅନ୍ୟ କେଉଁଠି ନାହିଁ। ଯଦି ଆପଣ ଭାବୁଛନ୍ତି ବାହାରେ କିଏ ଆପଣଙ୍କ କଥା ଶୁଣୁଛି, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉଛି, ତେବେ ଗୋଟେ କଥା ମନେ ରଖନ୍ତୁ, ବାହାର ଲୋକ ଇମ୍ପୋର୍ଟାନ୍ସ ଆଉ ଆପଣଙ୍କ କଥା କେବଳ ଏଇଥିପାଇଁ ଶୁଣେ ଯେ ଆପଣ ତାର କାମ କିଛି କରିବେ ବୋଲି। ଆଉ ଘର ଲୋକ କେବେ ଫାଇଦା ଉଠାନ୍ତିନି, ବାହାର ଲୋକ ହିଁ ଫାଇଦା ଉଠାନ୍ତି। ପଏଣ୍ଟ ନମ୍ବର 8, ପରିଶ୍ରମ ବିନା କିଛି ମିଳେ ନାହିଁ। ଜୀବନରେ ପରିଶ୍ରମର ବିକଳ୍ପ ନାହିଁ। ଅନ୍ୟ ଉପରେ ନିର୍ଭର ନ କରି ନିଜେ କଠିନ ପରିଶ୍ରମ କରନ୍ତୁ। ପଏଣ୍ଟ ନମ୍ବର 9, ନିଜକୁ ଭଲ ପାଆନ୍ତୁ। ଏ ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ହେଉଛି ନିଜ ସହ। ବିପଦ ସମୟରେ ଆପଣ ହିଁ ନିଜର ସାହାଯ୍ୟ କରିପାରିବେ, ତେଣୁ ନିଜକୁ ସବଳ ରଖନ୍ତୁ। ପଏଣ୍ଟ ନମ୍ବର 10, ନକଲି ବନ୍ଧୁଙ୍କ ଠାରୁ ସାବଧାନ ରୁହନ୍ତୁ। ଜଣେ ମୁଚୁକୁନ୍ଦିଆ ହସ ଦେଉଥିବା ନକଲି ବନ୍ଧୁ ଖୋଲା ଶତ୍ରୁଠାରୁ ମଧ୍ୟ ଅଧିକ ଭୟଙ୍କର। ପଏଣ୍ଟ ନମ୍ବର 11, ବର୍ତ୍ତମାନରେ ଖୁସି ରୁହନ୍ତୁ। ଅଭିଯୋଗ ତ ସେମାନଙ୍କର ମଧ୍ୟ ଥାଏ ଯାହାଙ୍କ ପାଖରେ ସବୁ କିଛି ଥାଏ। ତେଣୁ ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ପଏଣ୍ଟ ନମ୍ବର 12, ନିଜ ଭୁଲ ସ୍ୱୀକାର କରିବା। ଯିଏ ନିଜର ଭୁଲ ବୁଝିପାରେ ଏବଂ ନଇଁଯାଏ, ସେ ହିଁ ପ୍ରକୃତରେ ଜଣେ ବୁଦ୍ଧିମାନ ବ୍ୟକ୍ତି। ପଏଣ୍ଟ ନମ୍ବର 13, ବିଫଳତାରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଅସଫଳତା ଜୀବନର ଏକ ଅଂଶ ଅଟେ। ଏହା ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରେ। ମନେ ରଖନ୍ତୁ, ଖରାପ ସମୟ ସବୁଦିନ ରହେ ନାହିଁ। ପଏଣ୍ଟ ନମ୍ବର 14, ବହିକୁ ବନ୍ଧୁ କରନ୍ତୁ। ସମୟ ଏବଂ ପରିସ୍ଥିତି ବଦଳିପାରେ, କିନ୍ତୁ ବହି ଆପଣଙ୍କର ସବୁଠାରୁ ଭଲ ବନ୍ଧୁ ହୋଇ ରହିଯାଏ, ଯାହା ଜ୍ଞାନ ଦ୍ୱାର ଖୋଲିଦିଏ। ପଏଣ୍ଟ ନମ୍ବର 15, ପରିବାର ଏବଂ ଟଙ୍କାର ମୂଲ୍ୟ। ଦୁନିଆ କେବଳ ଆପଣଙ୍କ ସଫଳତା ଦେଖେ, ପରିବାର ଆପଣଙ୍କୁ ସୁରକ୍ଷା ଦିଏ ଏବଂ ଟଙ୍କା ସମ୍ମାନର ସହ ବଞ୍ଚିବାକୁ ଶକ୍ତି ଦିଏ। ପଏଣ୍ଟ ନମ୍ବର 16, ଶୁଣିବା ଅଭ୍ୟାସ କରନ୍ତୁ। କହିବା ଅପେକ୍ଷା ଶୁଣିବାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯିଏ ଭଲ ଭାବରେ ଶୁଣିପାରେ, ସେ ଦୁନିଆକୁ ଭଲ ଭାବରେ ବୁଝିପାରେ ଏବଂ ସଠିକ୍ ନିଷ୍ପତ୍ତି ନେଇପାରେ। ପଏଣ୍ଟ ନମ୍ବର 17, ଅତୀତକୁ ପଛରେ ଛାଡ଼ନ୍ତୁ। ଯାହା ବିତି ଯାଇଛି ତାହା ଆଉ ଫେରିବ ନାହିଁ। ଅତୀତର ଦୁଃଖକୁ ମନେ ପକାଇ ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ, ବରଂ ସେଥିରୁ ଶିକ୍ଷା ନେଇ ଆଗକୁ ବଢ଼ନ୍ତୁ। ପଏଣ୍ଟ ନମ୍ବର 18, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଶରୀର ସୁସ୍ଥ ନାହିଁ, ତେବେ ଦୁନିଆରେ ସବୁ ସୁଖ ଅସାର। ନିଜ ଖାଇବା ପିଇବା ଏବଂ ବ୍ୟାୟାମ ପ୍ରତି ସଚେତନ ରୁହନ୍ତୁ, କାରଣ ଏକ ସୁସ୍ଥ ଶରୀରରେ ହିଁ ସୁସ୍ଥ ମନ ବାସ କରେ। ପଏଣ୍ଟ ନମ୍ବର 19, ସମୟର ମୂଲ୍ୟ ବୁଝନ୍ତୁ। ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଯିଏ ସମୟକୁ ନଷ୍ଟ କରେ, ସମୟ ଦିନେ ତାକୁ ନଷ୍ଟ କରିଦିଏ। ସବୁବେଳେ ନିଜ ସମୟକୁ ସଠିକ୍ କାର୍ଯ୍ୟରେ ବିନିଯୋଗ କରନ୍ତୁ। ପଏଣ୍ଟ ନମ୍ବର 20, କ୍ଷମା କରିବା ଶିଖନ୍ତୁ। ଅନ୍ୟ ପ୍ରତି ମନରେ କ୍ରୋଧ କିମ୍ବା ଘୃଣା ରଖିଲେ ନିଜର ହିଁ ଅଶାନ୍ତି ବଢ଼ିଥାଏ। ଅନ୍ୟକୁ କ୍ଷମା କରିଦେଲେ ମନ ହାଲକା ହୁଏ ଏବଂ ଜୀବନରେ ଶାନ୍ତି ଆସେ। ପଏଣ୍ଟ ନମ୍ବର 21, ସକାରାତ୍ମକ ଚିନ୍ତାଧାରା। ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଆପଣଙ୍କ ବିଶ୍ୱାସ ହିଁ ଆପଣଙ୍କୁ ଅସମ୍ଭବ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇ ଦେବ। ପଏଣ୍ଟ ନମ୍ବର 22, ସନ୍ତୁଷ୍ଟ ରହିବା। ସବୁବେଳେ ଅନ୍ୟ ସହ ନିଜକୁ ତୁଳନା କରନ୍ତୁ ନାହିଁ। ଯିଏ ନିଜ ପାଖରେ ଥିବା ଜିନିଷରେ ସନ୍ତୁଷ୍ଟ ରୁହେ, ସେ ହିଁ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ମନେ ରଖନ୍ତୁ, ଜ୍ଞାନ କେବଳ ଶୁଣିବା ପାଇଁ ନୁହଁ, ଏହାକୁ ଜୀବନରେ ପ୍ରୟୋଗ କଲେ ହିଁ ପ୍ରକୃତ ପରିବର୍ତ୍ତନ ଆସିଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆପଣଙ୍କ ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।